ସେ ମୂର୍ଖ ନା ଗୋଟେ ଭଲ ଲୋକଟା ଜେଲ ପଠେଇଥିଲେ।
ମଣିଷ ଚିହ୍ନିବାର ତୋର କେବେ ଭୁଲ ହବନି ମା। ମୁଁ ତାକୁ ଯେତିକି ଜାଣିଛି, ତା ଭିତରେ ମାନବିକତା ଅଛି, ମଣିଷ ପଣିଆ ଅଛି। ଆଜି ତାରି ପାଇଁ ଆମେ ତୋତେ ଫେରି ପାଇଛୁ।
ମତେ ସେଗୁଡ଼ା ଶିଖାନି ଗ୍ରାଣ୍ଡ ମାମା। ମୁଁ ତମକୁ କହିଥିଲି କ୍ରିମିନାଲ ଲାଇଫ ରହିପାରିବିନି, ବାସ୍। ଯେତେ ଶୀଘ୍ର କୁହ ସେ ମୋ ଆଖି ସାମ୍ନାରୁ ଚାଲିଯାଉ।
କାହିଁକି ଏତେ ବଡ଼ ପାଟି କରୁଛୁ? ସେ ଭିତରେ ଅଛି, ଶୁଣିଲେ ଖରାପ ଭାବିବନି।
ସେ ଖରାପ ହେଲେ ମୁଁ ଚୁପ୍ ରହିବି ନା? ନା, ଚୁପ୍ ରହିବିନି। ମାକୁ କହିଦଉଛି, ତାକୁ କହ ଆଖି ସାମ୍ନାରେ ସେ ଚାଲିଯାଉ।
ଟିକେ ତୁ ଚୁପ୍ ରହ ତତେ।
ପ୍ରଶ୍ନ ଉଠୁନି ମାମା। ତା ବିଷୟରେ ସବୁ ଡାଟା ମୁଁ କଲେକ୍ଟ କରିସାରିଛି। ପୋଲିସକୁ ଫୋନ କରି ତାର ଏଣ୍ଟାୟାର ହିଷ୍ଟ୍ରି ମୁଁ ଜାଣି ସାରିଛି। ଆରେ ଡକାୟତ।
ସେ ଯୋଉ ଭୁଲ କରିଥିଲା ତା ଦଣ୍ଡ ସେ ପାଇସାରିଛି।
ଭୁଲ ଅପରାଧ କରିଛି, He is a criminal. ଆଉ କଣ କିଛି ଜାଣିଛ? ଏଟା ଚୋର, ସେଇଟା ଚୋର ମାନଙ୍କର ସର୍ଦ୍ଦାର। ଆଉ ଗୋଟେ କଥା ଶୁଣିଲେ ତମର ମୁଣ୍ଡ ପୁରା ଖରାପ ହେଇଯିବ। ନିଜ ସ୍ତ୍ରୀକୁ ମର୍ଡର କରି ଜେଲ୍ ଯାଇଥିଲା।
ଜୀବନଟା କିଛି ନୁହଁ ତୋ ବିନା, ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଏ ଦୁନିଆ ଲାଗେ, ତୋ ବିନା ଏ ଦୁନିଆ ଲାଗେ ସୁନା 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 ସୁନା।
ତମେ ଠିକ କହିଛ ମା, ମୁଁ ଜଣେ ଅପରାଧୀ, ଖୁନି ଆସାମୀ। ମୁଁ ତୋ ପରି ଖୁନି ଆସାମୀକି ତମର ପୁଅ କରିବା ଉଚିତ। ଆଜି ଯାଏ ଯୋଉ ଗୋଟେ ଆଶା ନେଇ ମୁଁ ବଞ୍ଚିଥିଲି, ସେ ଆଶାଟା ମୋର ପୂରଣ ହେଇଗଲା। ଏଥର ମୁଁ ଶାନ୍ତିରେ ମରିପାରିବି, ଶାନ୍ତିରେ ମରିପାରିବି।
ନାଇଁ, ମୁନି କଥା କିଛି ଖରାପ ହବନି। ସେ ପିଲା ଲୋକ, ଏମିତି କେତେ କଣ କହିଯାଏ। ଗେହ୍ଲାରେ ବଢିଛି ତ। ତମକୁ ମୋର ଆଣ ଭାଇ, ତମେ ମୁନି କଥା କିଛି ଖରାପ ଭାବନି।
ମାମା, ଆରେ ମ୍ୟାନ୍, ଗୋଟେ କ୍ରିମିନାଲ ତ ଭାଇ ବୋଲି କହୁଛ? ହଁ, ଯେ ନିଜ ସ୍ତ୍ରୀର ମର୍ଡର କରିପାରେ ସେ କେବେ କାହାର ବାପା ହେଇପାରିବନି, ଭାଇ ହେଇପାରିବନି, ସ୍ୱାମୀ ହେଇପାରିବନି।
ତୋ ମୁହଁରେ ଏମିତି ବିହେଭ ଶୋଭା ପାଉନି ରେ ମା। ଏତେ ପାଠ ଶାଠ ପଢିଛୁ, କାଲି ସକାଳେ ତୁ ପୋଲିସର ବଡ ଅଫିସର ହବୁ।
ସେଇ କଥା କହୁଛି ମାମା, କାଲି IPS officer ହେବେ, ସମସ୍ତେ ଜାଣିବେ ଗୋଟେ କ୍ରିମିନାଲ ସହିତ ଆମର ସମ୍ପର୍କ ଅଛି। ସେତେବେଳେ ମୋ କ୍ୟାରିୟରରେ ଦାଗ ଲାଗିଯିବ।
ନାଇଁ ମା, ସେମିତି କିଛି ବି ଘଟିବନି ମା। ତା ଆଗରୁ ମୁଁ ଚାଲିଯିବି ମା। ତମମାନଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ। ମୁଁ ଚାଲି ଯାଉଛି ମା, ଏବେ ଚାଲି ଯାଉଛି।
ମାମା।
ସମ୍ପର୍କଟା ତିଆରି କରିବା ଯେତିକି କଷ୍ଟ, ତାକୁ ଭାଙ୍ଗିଦବା ତାଠାରୁ ଆହୁରି କଠିନ। ତମେ କାହାକୁ ଖୁନ କରିଛ କି ନାହିଁ ସେ କଥା ମୁଁ କହିପାରିବିନି, କିନ୍ତୁ 22 ବର୍ଷ ତଳେ ତମେ ତିନି ତିନି ଜଣଙ୍କର ଜୀବନ ବଞ୍ଚେଇଛ, ମୋର, ମାଙ୍କର ଆଉ ଏ ମୁନିର। ଯେ ଜୀବନ ଦେଇ ଜାଣେ ତାକୁ ସମସ୍ତେ ଦେବତା କୁହନ୍ତି, ଆଉ ମୋ ଆଖି ଆଗରେ ତମେ ହଉଛ ଦେବତା।
ଓ ମାଇ ଗଡ୍, ଏ ଲୋକଟା ତମେ ଗୁଳି କରିସାରିଲାଣି। ଗୋଟେ କ୍ରିମିନାଲକୁ ତମେ ଦେବତାର ଆସନରେ ବସାଉଛ। ଏ ଘରେ କିଛି ସମୟ ଏଠି ରହିଲେ ମୁଁ ଏଠି ପୁରା ପାଗଳି ହେଇଯିବି। ଏମିତି ଲୋକ ସହ ସମ୍ପର୍କ ରଖିଲେ ଦେଖିବ ତମେ ଦିନେ ଦିନେ ଖାଲରେ ପଡ଼ିବ। ଏଇ ଲୋକଟା ଦିନେ ଦିନେ ଦି ଜଣ ପିଠିରେ ଛୁରୀ ମାରିବ।
ସେମିତି କୁହନି ଝିଅ।
Shut up! ତୋ ଭଳି ଖୁନି ବୋହୂରୁ ଝିଅ ଡାକରା ମତେ ପାପ ପରି ଲାଗୁଛି। ସେଇଟା ଭଗବାନ ତତେ ଝିଅ ଦେଇନାହାନ୍ତି। ତୁ ବାପ ନାଁରେ ଗୋଟାଏ କଳଙ୍କ ତୁ।
ଚୁପ୍ ରହ ମୁନି। ଯାହା ହେଲେ ବି ତୋ ବାପ ବୟସର, କଥା କହିବାର ଶାଳୀନତା ରଖ।
ସରି ଗ୍ରାଣ୍ଡ ମାମା।
ଜଗନ, ମୁନି କଥା କିଛି ଖରାପ ଭାବେନା। ପିଲା ଲୋକ, ସେ ଆପେ ଆପେ ସବୁ ବୁଝିଯିବ। ବୋହୂ, ତୁ ଜଗନ ପାଇଁ କିଛି ଖାଇବା ବ୍ୟବସ୍ଥା କର। ମୁଁ ଯାଉଛି ଆଉଟଡୋର ସଫା କରିଦଉଛି। ଆଜିଠୁ ଜଗନ ସେଇଠି ରହିବ।
ତା ସେଠି ରହିବନି।
ସେଇଠି ରହିବ।
ଜଗନ ସେଠି ରହିବନି। ମାମା, ଏ କଣ କହୁଛନ୍ତି?